ବଡ଼ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍। ମାନହାନି ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ବଡ଼ ଟିପ୍ପଣୀ। ସୁପ୍ରିମକୋର୍ଟ ବଡ଼ ଟିପ୍ପଣୀ ଦେଇଛନ୍ତି ମାନହାନିକୁ ନେଇ। ମାନହାନି ନୁହେଁ ଅପରାଧ। ମାନହାନି ଅଭିଯୋଗକୁ ଅପରାଧ ଶ୍ରେଣୀରୁ ହଟାଇବାର ସମୟ ଆସିଥିବା କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବଡ଼ ଟିପ୍ପଣୀ ଦେଇଛନ୍ତି। ନ୍ୟାୟିକ ମାମଲା ସମ୍ପର୍କରେ ଖବର ପ୍ରକାଶ କରୁଥିବା ବେଞ୍ଚ ଆଣ୍ଡ ବାର୍ ଏନେଇ ଖବର ପ୍ରକାଶ କରିଛି ଯେ ମାନହାନି ନୁହେଁ ଅପରାଧ। 2016ରେ କିନ୍ତୁ ସୁପ୍ରିମକୋର୍ଟ ମାନହାନି ମକଦ୍ଦମାର ସାମ୍ବିଧାନିକ ବୈଧତାକୁ କାୟମ ରଖିଥିଲେ, କିନ୍ତୁ ଏବେ ଆକୁ ନେଇ ବଡ଼ ଟିପ୍ପଣୀ ଦେଇଛନ୍ତି। ସେତେବେଳେ ଆଇପିସିର ଧାରା 499କୁ ବୈଧ ଘୋଷଣା କରିଥିଲେ ସର୍ବୋଚ୍ଚ ଅଦାଲତ। ଫଳରେ ଭାରତୀୟ ନ୍ୟାୟ ସଂହିତାରେ ଧାରା 356 ଆକାରରେ ଏହା ଏବେ ବି ବଳବତ୍ତର ରହିଛି।